ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ଲକ୍ଷ୍ମଣ ସାହୁ ଆପଣମାନଙ୍କୁ ଲକ୍ଷ୍ମଣ ସୋହେଲା ବ୍ଲଗ୍ରେ ହାର୍ଟଲି welcome କରୁଛି। ଆଜି ଗୋଟେ ମାଇଣ୍ଡ ବ୍ଲୋଇଂ ଫ୍ରେଶ୍ ମଜାଦାର ବ୍ଲଗ୍କେ। ବଡ଼ମାନଙ୍କୁ ଜୁହାର, ସାନମାନଙ୍କୁ ମୋର ବେଷ୍ଟ ୱିଶେସ୍। ଆଜିର ବ୍ଲଗ୍ରେ ଆପଣମାନେ ଦେଖିବେ ସୋହେଲା ଯେନ୍ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆସିଛନ୍ ସୋହେଲା ଇଚ୍ଛାପାଲି ଗ୍ରାମକେ ଧାନ କୁଇଣ୍ଟାଲ ଯେନ୍ 3100 ଡିକ୍ଲେୟାର କରି। ତ ଚାଲୁ ଭିଡ଼ିଓଟି କଣ୍ଟିନ୍ୟୁ କରୁନ୍। ଯେନ୍ ଚ୍ୟାନେଲ୍କେ ନୂଆ କରି ଭିଜିଟ୍ କରୁଛନ୍, ପ୍ଲିଜ୍ ଲାଇକ୍ ଓ ସବସ୍କ୍ରାଇବ୍ କରିବେ। ତାରପରେ ଦେଖୁନ୍, ଏଇଟା ଆମେ ଭିତରକେ ଏଣ୍ଟ୍ରି କଲୁ। ଏଣ୍ଟ୍ରି କଲା ହେଲେ ଆମେ ଲାଇନ୍ରେ ଥିଲୁ। ଏଇଟା ପୁରା ଚେକିଂ ପୁରା କଡ଼ାକଡ଼ି ସବୁ ଚେକିଂ କରୁଥିଲେ। ଖାଇବା ପିଇବା ପାଣି ତ ସବୁ ଚେକିଂ ଠିକ୍ ହିସାବରେ କରୁଥିଲେ। ଆଉ ଏଇଟା ଲାଇନ୍ରେ ହେଲୁ। ଦେଖୁନ୍, ଫାଇନାଲି ଏଇଟା ସବୁ ଚେକିଂ ଚାଲିଛି। ଚେକିଂ ପରେ ଭିତରେ ଏଣ୍ଟ୍ରି କଲୁ ଆଉ ବହୁତ ବଢ଼ିଆ ଭଲ ହିସାବରେ ପହଲା ଆମେ ଗଲୁ, ବସିଲୁ। ଆଗ ବି ମାନେ ଜାଗା ଖାଲି ଥିଲା। ତ ଦେଖୁନ୍, ଏଇଟା ଲାଇନ୍ରେ ପୁରା ଏଇଟାକୁ ଯାଉଛୁ। ଲାଇନ୍ରେ ଗଲା ପରେ ଠିକ୍ ଯାଇକରି ସେ ଜାଗାରେ ବସିଲୁ। ମାନେ ଜହ ଭିଡ଼ ନାଇଁ ଏତେ ଟାଇମ୍ ଏନ୍ତା ହିଁ 10:30 ହେଇଥିଲା ଯାଇଥିଲୁ। ବାକି ତ ଦେଖୁନ୍ ଦେଖୁନ୍ ଅଧା ଘଣ୍ଟା ପୁରା ବସିଥିଲେ, ଜାଗା ବି ନାଇଁ ଥାଇ। ବହୁତ କଷ୍ଟ, ପୁରା ପଛ ଲୋକମାନେ ତ ବହୁତ ହଇରାଣ ବି ହଉଥିଲେ ବସବାର୍ ଲାଗି।
ସହେଲା ମାଟି ଶୁଭାରମ୍ଭ ହେବାନ, ଧାନ କୁଇଣ୍ଟାଲ 30 ହୋ ଜାନ। ହାୟ ଧନ୍ୟବାଦ, ଉଷାକେ ନାଚୁଛେ ଚାଷୀର ମନ, ମନର ଆଶା ଆଜି ହେଲା ପୂରଣ। ସହେଲା ମାଟି ଶୁଭାରମ୍ଭ ହେବାନ, ଧାନ କୁଇଣ୍ଟାଲ 30 ହୋ ଜାନ। ଧନ୍ୟବାଦ ମୋଦିଜୀ ମୋହନ।
ଅନୁରୋଧ କରିବି ଟିକେ ଜୋରଦାର କରତାଳି ଏବଂ ହୁଳହୁଳିର ସହିତ ସମସ୍ତେ ସ୍ୱାଗତ କରିବା ଆମ ଅତିଥିଙ୍କୁ। ଅତିଥିମାନେ ମଧ୍ୟ ଆସି ପହଞ୍ଚି ଗଲେଣି। ସମସ୍ତଙ୍କୁ ଆମନ୍ତ୍ରିତ କରିବାକୁ ଚାହିଁବୁ ଆଜିର ଏ ମଞ୍ଚକୁ। ସମସ୍ତଙ୍କୁ ଅନୁରୋଧ କି ନିହାତି ଭାବରେ ଯେମିତି ସୁନ୍ଦର ସହକାରେ ଆପଣ ସମସ୍ତେ ଏତେ ସୁନ୍ଦର ସହକାରେ ସହଯୋଗ କରୁଛନ୍ତି, ଆଉ ଟିକେ ସମସ୍ତେ ସହଯୋଗ କରିବେ। ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ କ୍ୱିଣ୍ଟାଲ ପିଛା ଧାନର ସର୍ବନିମ୍ନ ସହାୟତା ମୂଲ୍ୟ 2300 ଟଙ୍କା ଉପରେ ରାଜ୍ୟ ବଜେଟରୁ 800 ଟଙ୍କାର ଇନପୁଟ ସହାୟତା ରାଶି ସହିତ ସମୁଦାୟ 31 ଟଙ୍କା ପ୍ରଦାନ କରାଯିବ। ଏହା ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ହି ସୁନ୍ଦର ମୁହୂର୍ତ୍ତ ହେବା ସହିତ ସମସ୍ତଙ୍କ ପାଇଁ ବହୁତ ହି ସଫଳତାର ମଧ୍ୟ ଗୋଟେ କଥା। କୃଷକ କଲ୍ୟାଣ ପାଇଁ ପ୍ରତିବଦ୍ଧ ଲୋକଙ୍କ ସରକାରଙ୍କର କୃଷକଙ୍କ ଆର୍ଥିକ ବିକାଶ ସହ ବିକଶିତ ଓଡ଼ିଶାର ସ୍ୱପ୍ନ ହେଉଛି ଆମର ପ୍ରଚେଷ୍ଟା। ସେଥିପାଇଁ ପୁଣି ଥରେ ଆମ ରାଜ୍ୟ ସରକାର ପାଇଁ ଗୋଟେ ଜୋରଦାର ତାଳି ହେବା ଦରକାର। ସମସ୍ତେ ଜାଣିଛନ୍ତି ଭଲ ଭାବରେ କି ବରଗଡ଼ ହେଉଛି କଳା, ସଂସ୍କୃତି, ପରମ୍ପରାର ମାଟି, କିନ୍ତୁ ବରଗଡ଼କୁ ଆଉ ଗୋଟେ ନାଁରେ ସାରା ବିଶ୍ୱରେ ପରିଚୟ ପ୍ରଦାନ କରାଯାଏ। ଆମ ଓଡ଼ିଶା ବରଗଡ଼ ପାଇଁ ବହୁତ ହି ଗର୍ବିତ, କାହିଁକି ନା ଓଡ଼ିଶାକୁ ସାରା ବିଶ୍ୱ ଦରବାରରେ ବରଗଡ଼ ପାଇଁ ଭାତହାଣ୍ଡି ଭାବେ ସ୍ୱତନ୍ତ୍ର ପରିଚୟ ଗୋଟେ ମିଳିଛି। ସେଥି ଭାଇ ଭଉଣୀମାନଙ୍କୁ ଆମେ କୋଟି କୋଟି ନମନ କରିବାର ସହିତ ସ୍ୱାଗତ ଜଣାଉଛୁ ଆଜିର ଏ ସଭାରେ। ଆପଣମାନଙ୍କର ସହଯୋଗ ପାଇଁ ବହୁତ ବହୁତ ଧନ୍ୟବାଦ। ଅନୁରୋଧ କରିବି, ଆମେ କୋଟି କୋଟି ନମନ କରିବାର ସହିତ ସ୍ୱାଗତ ଜଣାଉଛୁ ଆଜିର ଏ ସଭାରେ। ଆପଣମାନଙ୍କର ସହଯୋଗ ପାଇଁ ବହୁତ ବହୁତ ଧନ୍ୟବାଦ। ଅନୁରୋଧ ମାନ୍ୟବର ମୁଖ୍ୟମନ୍ତ୍ରୀ, ଗୋଟେ ଜୋରଦାର ତାଳି। ମା ମାନଙ୍କୁ ଅନୁରୋଧ କରିବି ଟିକେ ହୁଳହୁଳି ଗୋଟେ ଜୋରଦାର ସମସ୍ତେ ମିଶି ପକାଇବା ପାଇଁ। ସ୍ୱାଗତ ଜଣାଉଛୁ ସମସ୍ତ ଅତିଥିମାନଙ୍କୁ ଆଜିର ଏ ସଭାକୁ। ଅନୁରୋଧ କରିବୁ ସମସ୍ତଙ୍କୁ ମଞ୍ଚ ଗ୍ରହଣ କରିବେ, ଆସନ ଗ୍ରହଣ କରି ଏ ମଞ୍ଚର ସଭାକୁ ଦୁଇ ଗୁଣା କରିବେ। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ସମସ୍ତ ସଂସ୍କୃତି ହିନ୍ଦୁ ଶାସ୍ତ୍ର ଅନୁସାରେ କୌଣସି ବି କାର୍ଯ୍ୟର ଶୁଭାରମ୍ଭ ପୂର୍ବରୁ ଆମେ ଆମ ମହାପ୍ରଭୁଙ୍କ ନିକଟରେ, ଯିଏକି ଆମର ସର୍ବସ୍ୱ, ତାଙ୍କ ନିକଟରେ ଆମେ ପୂଜା କରିଥାଉ। ସେଥିପାଇଁ ମଞ୍ଚରେ ଉପସ୍ଥିତ ସମସ୍ତ ମାନ୍ୟବର ବ୍ୟକ୍ତିବିଶେଷକୁ, ଆମର ମୁଖ୍ୟ ଅତିଥିଙ୍କୁ, ସମ୍ମାନିତ ଅତିଥିଙ୍କୁ ଅନୁରୋଧ କରିବି ମା ସମଲେଶ୍ୱରୀ ଏବଂ ମହାପ୍ରଭୁଙ୍କ ନିକଟରେ ଦୀପ ପ୍ରଜ୍ୱଳନ କରିବା ପାଇଁ ସେମାନେ ଆଗେଇ ଆସିବେ।
ସ୍ୱାଗତ ଜଣାଉଛି ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ। ନିହାତି ଭାବରେ ମା ମାନଙ୍କୁ ଅନୁରୋଧ କରିବି, ଯେହେତୁ ମହାପ୍ରଭୁଙ୍କ ନିକଟରେ ଏବଂ ମା ସମଲେଶ୍ୱରୀଙ୍କ ନିକଟରେ ଦୀପ ପ୍ରଜ୍ୱଳିତ ହେଉଛି, ସମସ୍ତେ ହୁଳହୁଳି ଆଉ ଟିକେ ଦେଇ ଚାଲିବେ। ମା ସମଲେଶ୍ୱରୀ କି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ମଞ୍ଚପାଳ ମହୋଦୟଙ୍କୁ ଏବଂ ତାଙ୍କୁ ଅନୁରୋଧ କରିବି ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଷ୍ପଗୁଚ୍ଛ ଅର୍ପଣ କରି ସମ୍ବୋଧିତ କରିବେ। ଟିକେ ଜୋରଦାର କରତାଳି ଅନୁରୋଧ କରିବି ସମସ୍ତଙ୍କୁ। ଜିଲ୍ଲାପାଳ ବରଗଡ଼ ଶ୍ରୀ ଆଦିତ୍ୟ ଗୋୟଲ ମହୋଦୟ ସମ୍ବୋଧିତ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରିବି ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂ ଦେଓ ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବେ। ବହୁତ ବହୁତ ଧନ୍ୟବାଦ ମହୋଦୟ। ପରେ ପରେ ଅନୁରୋଧ କରିବାକୁ ଚାହିଁବି ଅତିରିକ୍ତ ଜିଲ୍ଲାପାଳ ପଦମପୁର କୃଣାଲ ମୋତିରାମ ମହୋଦୟଙ୍କୁ, ସେ ସ୍ୱାଗତ କରିବେ ଶ୍ରୀ ସୁରେଶ ପୂଜାରୀ ମାନ୍ୟବର ମନ୍ତ୍ରୀ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ଓଡ଼ିଶା ସରକାରକୁ। ଅନୁରୋଧ କରିବି ତାଙ୍କୁ ସ୍ୱାଗତ କରିବେ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟଙ୍କୁ, ମାନ୍ୟବର ମନ୍ତ୍ରୀ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଜ୍ଞାନ ଓ ପ୍ରଯୁକ୍ତି ବିଭାଗ ଓଡ଼ିଶା ସରକାରକୁ। ଅନୁରୋଧ କରିବି ତାଙ୍କୁ ପୁଣି ଥରେ ସ୍ୱାଗତ କରିବେ ଶ୍ରୀଯୁକ୍ତ ପ୍ରଦୀପ ବଳ ସାମନ୍ତ ମହୋଦୟଙ୍କୁ, ମାନ୍ୟବର ମନ୍ତ୍ରୀ ସମବାୟ ହସ୍ତତନ୍ତ ବୟନ ହସ୍ତଶିଳ୍ପ ବିଭାଗ ଓଡ଼ିଶା ସରକାର। ବହୁତ ବହୁତ ଧନ୍ୟବାଦ ମହୋଦୟ। ପରେ ପରେ ଅନୁରୋଧ କରିବାକୁ ଚାହିଁବି ଅତିରିକ୍ତ ଜିଲ୍ଲାପାଳ ବରଗଡ଼ ଶ୍ରୀ ମହେନ୍ଦ୍ର ମହାପାତ୍ର ମହୋଦୟଙ୍କୁ, ସେ ସ୍ୱାଗତ ଜଣାଇବେ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ମହୋଦୟଙ୍କୁ, ମାନ୍ୟବର ସାଂସଦ ବରଗଡ଼। ନେକ୍ସଟ ସ୍ୱାଗତ ଜଣାଇବେ ପଦ୍ମଶ୍ରୀ ଡକ୍ଟର ହଳଧର ନାଗ ମହୋଦୟଙ୍କୁ। ଟିକେ ସମସ୍ତଙ୍କୁ ଅନୁରୋଧ କି ଏତେ ସୁନ୍ଦର ଗୋଟେ ମୁହୂର୍ତ୍ତ ଚାଲିଛି, ନିହାତି ସମସ୍ତଙ୍କ ହାତରେ ଟିକେ କରତାଳି ହେବା ଦରକାର। ଅନୁରୋଧ କରିବି ସେ ସମ୍ବୋଧିତ କରିବେ ପଦ୍ମଶ୍ରୀ ଭାଗବତ ପ୍ରଧାନ ମହୋଦୟଙ୍କୁ। ସାର୍ଙ୍କୁ ଅନୁରୋଧ କରିବି ନିହାତି ଭାବରେ ସେ ସମ୍ମାନିତ ଟିକେ କରିବେ ନିହାତି ଶ୍ରୀଯୁକ୍ତ ସୁରେଶ ପୂଜାରୀ ମାନ୍ୟବର ମନ୍ତ୍ରୀ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ଓଡ଼ିଶା ସରକାରକୁ। ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରିବି ତାଙ୍କୁ ସମ୍ବୋଧିତ କରି ସ୍ୱାଗତ ଜଣାଇବା ପାଇଁ। ବହୁତ ବହୁତ ଧନ୍ୟବାଦ ମହୋଦୟ। ପରେ ପରେ ଅନୁରୋଧ କରିବାକୁ ଚାହିଁବି ଉପଜିଲ୍ଲାପାଳ ପଦମପୁର ସୁଶ୍ରୀ ସ୍ନେହା ଆରାଗୁଲ ମହୋଦୟଙ୍କୁ, ସେ ସ୍ୱାଗତ କରିବେ ଶ୍ରୀଯୁକ୍ତ ଇରାଶିଷ ଆଚାର୍ଯ୍ୟ ମାନ୍ୟବର ବିଧାୟକ ଭଟଲି ମହୋଦୟଙ୍କୁ। ସେ ସ୍ୱାଗତ କରିବେ ଶ୍ରୀଯୁକ୍ତ ନିହାର ରଞ୍ଜନ ମହାନନ୍ଦ ମାନ୍ୟବର ବିଧାୟକ ଅତାବିରା ମହୋଦୟଙ୍କୁ। ସେ ସ୍ୱାଗତ ଜଣାଇବେ ଶ୍ରୀଯୁକ୍ତ ଅଶ୍ୱିନ କୁମାର ଷଡ଼ଙ୍ଗୀ ମାନ୍ୟବର ବିଧାୟକ ବରଗଡ଼ ମହୋଦୟଙ୍କୁ। ସ୍ୱାଗତ ଜଣାଇବେ ଶ୍ରୀଯୁକ୍ତ ସନତ କୁମାର ଗଡ଼ତିଆ ମାନ୍ୟବର ବିଧାୟକ ବିଜେପୁରକୁ। ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ସ୍ୱାଗତ ଜଣାଉଛୁ ଆଜିର ଏ ସଭାକୁ। ମଞ୍ଚ ପୂଜା ହେଇଯାଇଛି, ଅତିଥି ପୂଜା ହେଇଯାଇଛି। ସମୟ ହେଉଛି ମାଟି ମାର, ସମୟ ହେଉଛି ଆମ ରାଜ୍ୟ ସଙ୍ଗୀତର ଷ୍ଟେଟ୍ ଆନ୍ଥେମ୍ର। ସମସ୍ତଙ୍କୁ ଅନୁରୋଧ କରିବୁ ନିଜ ନିଜ ଜାଗାରେ ସମସ୍ତେ ଠିଆ ହେଇଯିବେ କିଛି ମୁହୂର୍ତ୍ତ ପାଇଁ। ସମସ୍ତଙ୍କୁ ଅନୁରୋଧ ନିଜ ନିଜ ଜାଗାରେ କିଛି ସମୟ ପାଇଁ ଠିଆ ହେଇଯିବେ। ସମୟ ହେଉଛି ଆମ ରାଜ୍ୟ ସଙ୍ଗୀତର।
ବୋନସ୍ ଦେବୁ ବୋଲିଥିଲେ ଆଉ ନାଇଁ ଦେଇପାରିଲେ। ଆଜି ତାକର ପାଖକେ ଆବାଜ ପହଞ୍ଚିବାର କଥା ଯେ ଲକ୍ଷାଧିକ ଲୋକ ଅଛନ୍ ଏବଂ ଦେଖୁନ୍, ଏ ଲୋକଙ୍କର ସରକାର, ୟା ପରଜାର ସରକାର। ବୋଲେ ଭାରତ ମାତା କି, ବୋଲେ ଭାରତ ମାତା କି। ଆଜି ଇ ସୋହେଲା ଠାନେ ଇ ଚାଷୀ ସମାବେଶରେ ଆମର ସଭାରେ ଉପସ୍ଥିତ ଅଛନ୍ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକଙ୍କର ମୁଖ୍ୟମନ୍ତ୍ରୀ, ଯାହାକୁ ଆମେ ପିପୁଲ୍ସ ଚିଫ ମିନିଷ୍ଟର କହୁଛୁ, ଯେନ୍ଟା ସେ କହେସନ୍ କରିକିରି ଦେଖେଇଛନ୍, ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ।
ଆମର ସାଙ୍ଗେ ଅଛନ୍ ପାଟନା ମହାରାଜ, ଆମର ଅଞ୍ଚଳ ବରିଷ୍ଠ ନେତା ଉପମୁଖ୍ୟମନ୍ତ୍ରୀ ଶ୍ରୀମାନ କନକ ବର୍ଦ୍ଧନ ସିଂ ମହୋଦୟ। ଆମର ସାଙ୍ଗେ ଅଛନ୍ ଆମର ଅଞ୍ଚଳରେ ପୂର୍ବରୁ ଏମପି ଥିଲେ, ବର୍ତ୍ତମାନ ରାଜ୍ୟରେ କ୍ୟାବିନେଟ ମନ୍ତ୍ରୀ ଅଛନ୍ ଶ୍ରୀମାନ ସୁରେଶ ପୂଜାରୀ ମହୋଦୟ। ଆମର ସାଙ୍ଗେ ଅଛନ୍ ଯିଏକି କ୍ୟାବିନେଟ ମନ୍ତ୍ରୀ ଅଛନ୍ ଏବଂ এই ସଭାର ଆୟୋଜନ ଲାଗି ଦିନ ରାତି ପରିଶ୍ରମକୁ ତଦାରଖ କରିଛନ୍ ଶ୍ରୀମାନ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ। ଆମର ସାଙ୍ଗେ ଅଛନ୍ କୋଅପରେଟିଭ ମିନିଷ୍ଟର, ଯାଜପୁର ଜିଲ୍ଲା ଲଢ଼ୁଆ ନେତା ଶ୍ରୀମାନ ପ୍ରଦୀପ ବଳ ସାମନ୍ତରାୟ ମହୋଦୟ। ଆମର ସାଙ୍ଗେ ଅଛନ୍ ଆମର ମାନ୍ୟବର ଏମପି ଶ୍ରୀଯୁକ୍ତ କୁନା ପୁରୋହିତ, ପ୍ରଦୀପ ପୁରୋହିତ ମହୋଦୟ। ଆମର ସାଙ୍ଗେ ଅଛନ୍ ବରଗଡ଼ର ବିଧାୟକ ବଡ଼ ଭାଇ ଶ୍ରୀମାନ ଅଶ୍ୱିନୀ ଷଡ଼ଙ୍ଗୀ ମହୋଦୟ। ଆମର ସାଙ୍ଗେ ଅଛନ୍ ଅତାବିରାରୁ ଦୁଇ ଦୁଇଥର ବିଧାୟକ ବରିଷ୍ଠ ନେତା ଶ୍ରୀମାନ ନିହାର ମହାନନ୍ଦ ମହୋଦୟ। ଆମର ସାଙ୍ଗେ ଅଛନ୍ ବିଜେପୁରର ବରିଷ୍ଠ ନେତା, ଟାଣୁଆ ନେତା ଶ୍ରୀମାନ ସନତ ଗଡ଼ତିଆ ମହୋଦୟ। ଆମର ସାଙ୍ଗେ ଆମର ଅଞ୍ଚଳର ଗର୍ବ ଗୌରବ କହେମା, ଯିଏକି ପଦ୍ମଶ୍ରୀ ପାଇଛନ୍, ଘେସ୍ ଅଞ୍ଚଳକେ ଗର୍ବିତ କରୁଛନ୍ ଶ୍ରୀମାନ ହଲଧର ନାଗ ମହୋଦୟ। ଆମର ସାଙ୍ଗେ ଅଛନ୍ ଯିଏକି ଇଥର ଶବ୍ଦ ନୃତ୍ୟ ଲାଗି ଯିଏକି ପଦ୍ମଶ୍ରୀ ପାଇଛନ୍ ଶ୍ରୀମାନ କୁମ୍ଭାରୀର ଭାଗବତ ପ୍ରଧାନ ମହୋଦୟ ଏବଂ ସମସ୍ତ ଅଫିସିଆଲ ଯେନ୍ମାନେ ମଞ୍ଚାସୀନ ଅଛନ୍, ସମସ୍ତ ଜନତା ଜନାର୍ଦ୍ଦନ, ସମସ୍ତଙ୍କୁ ଜୁହାର। ନିଶ୍ଚିତ ଭାବରେ ଆଜି
ଏ ସମ୍ମାନ ପାଇଁ ପୁରା ବରଗଡ଼ ମାଟି ତରଫରୁ, ପୁରା ସୋହେଲା ମାଟି ତରଫରୁ ଟିକେ ହୁଳହୁଳି ଆଉ ଟିକେ ତାଳି ହବା ଦରକାର ସମସ୍ତଙ୍କ ତରଫରୁ। ଏତେ ଗୋଟେ ସୁନ୍ଦର ମୁହୂର୍ତ୍ତ ଆମ ସମସ୍ତଙ୍କ ପାଇଁ ବହୁତ ହି ଗର୍ବର କଥା ଏହା କି ଆଜିର ଏ ମଞ୍ଚରେ ଏତେ ନିକଟରେ ଆମେ ଆମ ମୁଖ୍ୟମନ୍ତ୍ରୀଙ୍କୁ ପାଇପାରିଛୁ।
ଜୁହାର। ଆଜି ଇ ଐତିହାସିକ ସମାବେଶରେ ଉପସ୍ଥିତ ଓଡ଼ିଶାର ମାନ୍ୟବର ଯଶସ୍ୱୀ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଆମର ମୁଖ୍ୟମନ୍ତ୍ରୀ, ଚାଷୀମାନଙ୍କର ମୁଖ୍ୟମନ୍ତ୍ରୀ, ମା ମାନଙ୍କର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ।
ପଦ୍ମଶ୍ରୀ ହଲଧର ନାଗ, ଭାଗବତ ପ୍ରଧାନ ଆଜ୍ଞା, ସମସ୍ତଙ୍କୁ ମଞ୍ଚ ଉପରେ ମୁଇଁ ସ୍ୱାଗତ ଜଣାଉଛେ। ମୋର ସାମ୍ନାରେ ବସିଥିବାର ମା, ମାଉସୀ, ଭାଇ, ଦାଦା ସମସ୍ତଙ୍କୁ ମୋର ଜୁହାର। ପ୍ରେସ୍ ମିଡିଆ, ଇଲେକ୍ଟ୍ରୋନିକ୍ସ ମିଡିଆ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛେ। ଯୋଡ଼େ କଥା ଅଛି ଏଠାନେ, ଜଣେ ଠକିଥିଲା ଆଉ ଜଣେ କରି କରି ଦେଖାଲା। ଏଇଟା ସେ।
ସମୟ ଓଡ଼ିଶାର ଇତିହାସରେ ଲେଖାଯିବା ଯେ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ସୋହେଲାକେ ଆସିଲେ ଏବଂ ଚାଷୀମାନଙ୍କୁ ଇନପୁଟ ଆସିଷ୍ଟାନ୍ସ 800 ଟଙ୍କା ଲେଖା ପର କ୍ୱିଣ୍ଟାଲ ଦେଲେ। ଏଠି ଇତିହାସ ରଚନା କରାଗଲା। ମୁଖ୍ୟମନ୍ତ୍ରୀଙ୍କର ଆମର ଏଇ ଅଞ୍ଚଳ ପ୍ରତି ବହୁତ ସମବେଦନା ଅଛି, ବହୁତ ସ୍ନେହ ଅଛି।
ଓଡ଼ିଶାର ଆଶା ଭରସା ବିଶ୍ୱାସ କଲେ, ନରେନ୍ଦ୍ର ମୋଦିଙ୍କର ଉପରେ ଆସ୍ଥା ପ୍ରକଟ କରିଥିଲେ, ଫେର ଥରେ ଆସ୍ଥା ପ୍ରକଟ କଲେ। ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ବନଲା ଏବଂ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ, ତାଙ୍କର ମୁଖ୍ୟମନ୍ତ୍ରୀତ୍ୱରେ 5 ମାସ ହୋଇছে, ଓଡ଼ିଶାର ସରକାର ତାର କାମ ଚଲେଇছে, ଓଡ଼ିଶାକେ ଆଗକେ ବଢ଼ାବାର।
ଚତୁର୍ଥ କିସ୍ତି ମଧ୍ୟ ମା ମାନେ ପାଇବେ। କଥା ଦେଇଥିଲୁ ତିନି ଦ୍ୱାର ଖୋଲିବୁ ଶ୍ରୀମନ୍ଦିରର, ତାକୁ ମଧ୍ୟ କରାଯାଇଛି। ତେଣୁ ଲୋକଙ୍କ ବିଶ୍ୱାସକୁ ପ୍ରାଥମିକତା ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଆପଣମାନେ।
ଶ୍ରୀଯୁକ୍ତ ଭାଗବତ ପ୍ରଧାନ ମହୋଦୟ, ଉପସ୍ଥିତ ଥିବା ମାନ୍ୟବର ବିଧାୟକ ଅତାବିରା, ମାନ୍ୟବର ବିଧାୟକ ଭଟଲି, ମାନ୍ୟବର ବିଧାୟକ ବରଗଡ଼, ମାନ୍ୟବର ବିଧାୟକ ବିଜେପୁର ଏବଂ ମଞ୍ଚରେ ଉପସ୍ଥିତ ଥିବା ଅନ୍ୟାନ୍ୟ ନେତୃମଣ୍ଡଳୀ, ସାମ୍ନାରେ ବସିଥିବା।
ଜୁହାର ବରଗଡ଼। ମଞ୍ଚରେ ଉପସ୍ଥିତ ଓଡ଼ିଶାର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହାଶୟ, ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂହଦେଓ ମହାଶୟ, ମୋର ମନ୍ତ୍ରିମଣ୍ଡଳର ଦୁଇ ଜଣ ସହଯୋଗୀ କୃଷ୍ଣବାବୁ ଯୋଗାଣ ମନ୍ତ୍ରୀ, ଯେ ମଣ୍ଡିରେ ଆଉ ଦଲାଲ ମାନଙ୍କର ଦୌରାତ୍ମ୍ୟ ନାଇଁ ଚଲେ। ପୋଲିସ ପ୍ରଶାସନକେ ମଧ୍ୟ ଇ ବାବଦରେ ସୂଚନା ଦିଆହେଇଛେ, ନିର୍ଦ୍ଦେଶ ଦିଆହେଇଛେ। ସିସିଟିଭି ମାନେ ମଧ୍ୟ ଲାଗବା ମାର୍କେଟ ୟାର୍ଡରେ, ଗୋଡାଉନ ମାନେ ମଧ୍ୟ ବନବା। ହଜାରେ କୋଟି ଟଙ୍କା ଓଡ଼ିଶା ସରକାର ଦେଇଛନ୍।
ନାଗ, ଭାଗବତ ପ୍ରଧାନ, ମଞ୍ଚ ଉପରେ ଉପସ୍ଥିତ ପୂର୍ବତନ ସାଂସଦ ଆମ ପ୍ରଭାତ ସିଂ ମହୋଦୟ, ଉପସ୍ଥିତ ଆମର ସଚିବ ଶ୍ରୀ ସଞ୍ଜୟ ସିଂ ମହୋଦୟ, ଏଠି ଆଉ ଉପସ୍ଥିତ ଯେଉଁଠି ଆମେ ସଭା କରୁଛୁ ଆଜି ଭଟଲି।
ପ୍ରଧାନ, ବରପାଲି ବ୍ଲକ ପ୍ରଦାନ କରାଯାଉଛି ଏବେ ସିମ୍ବଲିକ ଚେକ୍ ଏବଂ ଉତ୍ତରୀୟ। ପରେ ପରେ ଆସିବେ ସବିତା ସତନାମୀ, ସୋହେଲା ବ୍ଲକ। ପରେ ପରେ ଆସିବେ କଳ୍ପନା ବିଶ୍ୱାଳ, ପଦମପୁର ବ୍ଲକ। କଳ୍ପନା ବିଶ୍ୱାଳ ଯିବେ। ଅନୁରୋଧ କରିବାକୁ ଚାହିଁବୁ, ଯେଉଁମାନେ ପାଇଯାଉଛନ୍ତି ସେମାନେ ଅନ୍ୟପଟ ଦେଇ। ଆଜ୍ଞା, କଳ୍ପନା ବିଶ୍ୱାଳ, ପଦମପୁର ବ୍ଲକ। ଗୋଟେ ଜୋରଦାର କରତାଳି ସମସ୍ତଙ୍କୁ ଅନୁରୋଧ କରିବୁ। କଳ୍ପନା ବିଶ୍ୱାଳଙ୍କ ଚେକ୍ଟି କରାଯାଇଛି। ଟେକ୍ନିକାଲ ଟିମ୍କୁ ଅନୁରୋଧ କରିବି, ସେମାନେ ଭିଡ଼ିଓଟି ପ୍ଲେ କରିବେ।
ଦେଲେ ରାଜ୍ୟ ସରକାର। କୃଷି କ୍ଷେତ୍ରର ବିକାଶ ପାଇଁ ଉପସ୍ଥାପନ କଲେ ସର୍ବକାଳୀନ ସ୍ୱତନ୍ତ୍ର କୃଷି ବଜେଟ୍। ଏ ବର୍ଷ 34,020 ତାରିଖରୁ ଆରମ୍ଭ ହୋଇଥିବା ଧାନ କିଣାରେ ଆସିଛି ସ୍ୱଚ୍ଛତା। ମଣ୍ଡିରେ ଧାନ ବିକିବାର 48 ଘଣ୍ଟା। ଏବେ ସଭିଙ୍କ ମୁହଁରେ ଗୋଟିଏ କଥା, ବଦଳୁଛି କୃଷକର ଅବସ୍ଥା, ହସିଲାଣି ସୁନାର ଓଡ଼ିଶା।
ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ତେବେ ଚାଲନ୍ତୁ କାର୍ଯ୍ୟକ୍ରମକୁ ଆଗକୁ ନେବା। ସମୟ ହେଉଛି ତାଙ୍କର ଅଭିଭାଷଣର, ଯାହାଙ୍କ ପାଇଁ ଆମେ ସମସ୍ତେ ଚାତକ ପକ୍ଷୀ ପରି ଅନାଇ ବସିଛୁ, ଯିଏ ଦିନ ରାତି ଏକ କରିଦେଇଛନ୍ତି ଆମମାନଙ୍କର ଉନ୍ନତି ପାଇଁ। ସ୍ୱାଗତ ଜଣାଇବାକୁ ଚାହିଁବି ଗୋଟେ ଜୋରଦାର କରତାଳି ନିହାତି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ସ୍ୱାଗତ ଜଣାଇବା।
ଜୟ ମା ସମଲେଇ, ଜୟ ବାବା ନୃସିଂହନାଥ। ଆଜି ଆମ ପଶ୍ଚିମ ଓଡ଼ିଶାର ତଥା ଭାରତ ଏବଂ ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲାର ଏ ସୋହେଲାରେ ଏବଂ ସୋହେଲାର ଇଏ ଇଚ୍ଛାପାଲି ଗ୍ରାମରେ ଆଜି ଓଡ଼ିଶାରେ ଆସିଥିବା ନୂଆ ସରକାରଙ୍କ ତରଫରୁ ଯେଉଁ କୃଷକ ସମାବେଶ କରାଯାଉଛି, ଏହି ଅବସରରେ ଆଜି ଏ ସଭା ମଞ୍ଚରେ ଅତିଥି ହିସାବରେ ଯୋଗ ଦେଇଥିବା ମାନ୍ୟବର ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ ଶକ୍ତି ମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂହଦେଓ ମହୋଦୟ, ମାନ୍ୟବର ମନ୍ତ୍ରୀ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ଶ୍ରୀଯୁକ୍ତ ସୁରେଶ ପୂଜାରୀ ମହୋଦୟ, ମାନ୍ୟବର ମନ୍ତ୍ରୀ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ, ମାନ୍ୟବର ମନ୍ତ୍ରୀ ସମବାୟ ହସ୍ତତନ୍ତ ବୟନଶିଳ୍ପ ଓ ହସ୍ତଶିଳ୍ପ ଶ୍ରୀଯୁକ୍ତ ପ୍ରଦୀପ ବଳ ସାମନ୍ତ ମହୋଦୟ, ମାନ୍ୟବର ସାଂସଦ ବରଗଡ଼ ଶ୍ରୀ ପ୍ରଦୀପ ପୁରୋହିତ ମହୋଦୟ, ଆଜି ମଞ୍ଚରେ ଥିବା ସମ୍ମାନିତ ହେଇ ଆଜି ଆମ ଏ ଅଞ୍ଚଳକୁ ରୁଦ୍ଧିମନ୍ତ କରିଥିବା ବିଶିଷ୍ଟ ବ୍ୟକ୍ତିତ୍ୱ ପଦ୍ମଶ୍ରୀ ଡକ୍ଟର ହଳଧର ନାୟକ ମହୋଦୟ, ପଦ୍ମଶ୍ରୀ ଶ୍ରୀ ଭାଗବତ ପ୍ରଧାନ ମହୋଦୟ, ଆଜି ଏ ମଞ୍ଚରେ ଉପସ୍ଥିତ ଥିବା ଏ ଜିଲ୍ଲାର ମାନ୍ୟବର ବିଧାୟକ ଭଟଲି ଶ୍ରୀ ଇରାଶିଷ ଆଚାର୍ଯ୍ୟ ମହୋଦୟ, ମାନ୍ୟବର ବିଧାୟକ ବରଗଡ଼ ଶ୍ରୀ ଅଶ୍ୱିନୀ କୁମାର ଷଡ଼ଙ୍ଗୀ ମହୋଦୟ, ମାନ୍ୟବର ବିଧାୟକ ଅତାବିରା ଶ୍ରୀ ନିହାର ମହାନନ୍ଦ ମହୋଦୟ, ମାନ୍ୟବର ବିଧାୟକ ବିଜେପୁର ଶ୍ରୀ ସନତ କୁମାର ଗଡ଼ତିଆ ମହୋଦୟ, ମଞ୍ଚରେ ଅନ୍ୟ ଉପସ୍ଥିତ ଥିବା ନେତୃବୃନ୍ଦ ଶ୍ରୀ ଡି ମୁରଲୀ କୃଷ୍ଣା, ଶ୍ରୀ ଗୋବର୍ଦ୍ଧନ ଭୋଇ, ଡକ୍ଟର ଅରୂପା ସାହୁ, ଡକ୍ଟର ପ୍ରଭାସ ସିଂ, ମଞ୍ଚରେ ଉପସ୍ଥିତ ଥିବା ବିଭାଗର ପ୍ରମୁଖ ସଚିବ ଶ୍ରୀ ସଞ୍ଜୟ କୁମାର ସିଂ, ଉତ୍ତରାଞ୍ଚଳ ରାଜସ୍ୱ ଆୟୁକ୍ତ ଶ୍ରୀ ସଚିନ ରାମଚନ୍ଦ୍ର ଯାଦବ, ପରିଚାଳନା ନିର୍ଦ୍ଦେଶକ ଶ୍ରୀ ଶୁଭମ ସକ୍ସେନା, ଜିଲ୍ଲାପାଳ ବରଗଡ଼ ଶ୍ରୀ ଆଦିତ୍ୟ ଗୋଏଲ, ଭିଡ଼ିଓ ଏବଂ କନଫରେନ୍ସିଂ ମାଧ୍ୟମରେ ଉପସ୍ଥିତ ଥିବା ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ମାନ୍ୟବର ସମସ୍ତ ମନ୍ତ୍ରୀ ମହୋଦୟଗଣ, ବିଧାୟକଗଣ, ସାଂସଦଗଣ ଏବଂ ସମସ୍ତ ଜିଲ୍ଲାରେ ଉପସ୍ଥିତ ଥିବା ଜିଲ୍ଲାପାଳଗଣ, ସେଠାରେ ବିଭିନ୍ନ ଜିଲ୍ଲାରେ ଉପସ୍ଥିତ ଥିବା ସମସ୍ତ ଚାଷୀ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଏ ବରଗଡ଼ର ପବିତ୍ର ମାଟି, ବୀର ସୁରେନ୍ଦ୍ର ସାଇର ମାଟି, ଶହୀଦ ମାଧବ ସିଂର ମାଟି, ବାବା ନୃସିଂହନାଥଙ୍କର ଭୂମିକୁ ଆସି ମୁଁ ଆଜି ବିଶେଷ ଭାବରେ ଆନନ୍ଦିତ। ଆଜି ସାରା ଦିନଟି ଓଡ଼ିଶା ପାଇଁ ଏକ ଐତିହାସିକ ଦିନ ହେବ। ଆଜି ଦିନଟି ସାରା ଓଡ଼ିଶା ପାଇଁ ନିଶ୍ଚିତ ଭାବରେ ଏକ ଆନନ୍ଦର ଦିନ ହେବ। ବିଶେଷ କରି କୃଷି ଓ କୃଷକମାନଙ୍କର ପାଇଁ ଆଜିର ଦିନଟି ନିଶ୍ଚିତ ଭାବରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ। ଆଜି ଆପଣମାନଙ୍କର ସରକାର ଆପଣମାନଙ୍କୁ ଓଡ଼ିଶାର ଲକ୍ଷ ଲକ୍ଷ ଚାଷୀ ଭାଇ ଭଉଣୀମାନଙ୍କୁ ସେମାନଙ୍କର କଠୋର ପରିଶ୍ରମର ପ୍ରକୃତ ମୂଲ୍ୟ ପ୍ରଦାନ କରିବାକୁ ସୁଦୂର ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରୁ ଆସିକି ଆଜି ଇଏ ବରଗଡ଼ର ସହେଲାଠାରେ ଆଜି ସରକାର ନିଜେ ପହଞ୍ଚିଛନ୍ତି। ଚାଷୀ ଭାଇ ଭଉଣୀମାନଙ୍କୁ ସମ୍ମାନ ଜଣାଇ ଏବଂ ଆମ ସରକାରର ପ୍ରତିଶ୍ରୁତି ପାଳନ କରି ଏମ୍ଏସ୍ପି ବାବଦକୁ ଦିଆଯାଉଥିବା 2300 ଟଙ୍କା ସହ ଇନପୁଟ ସହାୟତା ବାବଦରେ ଅଧିକ 800 ଟଙ୍କା ପ୍ରଦାନର ଶୁଭାରମ୍ଭ କରି ଆଜି ମୁଁ ଅତ୍ୟନ୍ତ ଆନନ୍ଦିତ ଅଛି। ଏ କାର୍ଯ୍ୟକ୍ରମ ଏହି ପବିତ୍ର ମାଟି ବରଗଡ଼ ଜିଲ୍ଲାର ସୋହେଲା ଠାରୁ ଆରମ୍ଭ କରିବାର ମୁଖ୍ୟତଃ ଦୁଇଟି ଉଦ୍ଦେଶ୍ୟ ଅଛି। ପ୍ରଥମଟି ହେଉଛି, ଏଠାରେ ଆମ ସଭିଙ୍କର ଅନ୍ନଦାତା ହେଉଛନ୍ତି ଚାଷୀ। ଆପଣମାନେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଚାଷୀଙ୍କୁ ଅନ୍ନଦାତା ହିସାବରେ ଆଜି ଆପଣମାନଙ୍କୁ ସମ୍ମାନିତ କରିଛନ୍ତି ଏବଂ ଏ ଅନ୍ନଦାତା ଚାଷୀଙ୍କୁ 2016 ମସିହାରେ ପ୍ରତାରଣାର ପ୍ରତିଶ୍ରୁତି ଦିଆଯାଇଥିଲା। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମଧ୍ୟ, ଏଆଇ ମଧ୍ୟ ଲଗେଇ ଦିଆଯାଇଛି। ସେଥିରେ ଆପଣଙ୍କର କୌଣସି ପ୍ରକାରର ତ୍ରୁଟି ବିଚ୍ୟୁତି ହେଲେ, ଯଦି କମ୍ପ୍ଲେନ୍ ଆସିଲା, ଯଦି ଅଭିଯୋଗ ଆସିବ, ତାହେଲେ ସେ ଲୋକଙ୍କୁ, ଯାହା ଏଠି ଆମର ମାନ୍ୟବର ରାଜସ୍ୱ ମନ୍ତ୍ରୀ କହୁଥିଲେ, ଆମ ବରଗଡ଼ରେ ଯଦି ସେମିତି ଦଲାଲ ପଶିବେ, ତାହେଲେ କମ୍ପ୍ଲେନ୍ ଆସିଲା ମାତ୍ରେ, ସରକାର ଆଗରେ ସିସିଟିଭି ଆଗରେ ଧରା ପଡ଼ିଲା ମାତ୍ରେ ଆମେ ଆମର ବରଗଡ଼ ଜେଲକୁ ରେଡି କରି ରଖିଛୁ, ସେ ଜେଲରେ ହିଁ ତାଙ୍କର ସ୍ଥାନ ହେବ। ସରକାର କୌଣସି ପରିସ୍ଥିତିରେ ସାଲିସ କରିବେ ନାହିଁ, ସାଲିସ କରିବେ ନାହିଁ। ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ, କେବଳ ବରଗଡ଼ ଜିଲ୍ଲାରେ, ଏ ବରଗଡ଼ ଜିଲ୍ଲାରେ ହିଁ 15,000ରୁ ଅଧିକ ଚାଷୀ ଅଛନ୍ତି। ଆଉ ଚାଷୀ ଭାଇମାନଙ୍କୁ MSP ବାବଦରେ 200 କୋଟି ଟଙ୍କା ପାଖାପାଖି ପ୍ରଦାନ କରାଯାଇଥିବା ବେଳେ 800 ଟଙ୍କା ହିସାବରେ ଇନପୁଟ ସହାୟତା ବାବଦରେ ଆଜି ଆପଣମାନଙ୍କୁ ପାଖାପାଖି 70 କୋଟିରୁ ଅଧିକ ଟଙ୍କା ଦିଆଯାଉଛି। ମୁଁ ଲମ୍ବା ସମୟ କହିବା ପାଇଁ ଚାହିଁବି ନାହିଁ, ସମୟ ବହୁତ ହେଇଯାଇଛି। ଆପଣମାନେ ବହୁତ ସମୟରୁ ଘରୁ ଆସିଛନ୍ତି, ସକାଳୁ ଭୋକ ମଧ୍ୟ ଲାଗୁଥିବ, କିନ୍ତୁ ଆଜି ସମ୍ପୂର୍ଣ୍ଣ ଭାବରେ ଏ ବିଭାଗକୁ ବିଶେଷ କରିକିରି କୃଷକ ସମାଜର ମଙ୍ଗଳ ପାଇଁ ଆଜି ଏଠି ତିନୋଟି ବିଭାଗର ଏଠି ନେତୃବୃନ୍ଦ ଅଛନ୍ତି, ମନ୍ତ୍ରୀ ମହୋଦୟଗଣ ଅଛନ୍ତି ଏବଂ ଏ କୃଷି ବଜେଟ ମଧ୍ୟ ସ୍ୱତନ୍ତ୍ର ଭାବରେ କରାଯାଏ ଆମ ରାଜ୍ୟରେ। ଆଉ ସେଥିପାଇଁ ମଧ୍ୟ କୃଷକମାନଙ୍କୁ ଆଗରେ ରଖିବା ପାଇଁ ଯଦି ଓଡ଼ିଶା ହସିବ, କୃଷକକୁ ପ୍ରଥମେ ହସାଇବା ପାଇଁ ପଡ଼ିବ, କୃଷକକୁ ପ୍ରଥମେ ସାହାଯ୍ୟ କରିବା ପାଇଁ ପଡ଼ିବ। ସେଥିପାଇଁ ଆମ ସରକାର ବଜେଟର ଅର୍ଥ ପରିମାଣ ବହୁତ ବଢ଼େଇ ଦେଇଛନ୍ତି। ଆଉ ଚଳିତ ବର୍ଷ ରେକର୍ଡ ପରିମାଣର ବଜେଟରେ ବଢ଼େଇଛନ୍ତି। 33,919 କୋଟି ଟଙ୍କା ରଖାଯାଇଛି ଚାଷୀ କୂଳର ବିକାଶ ପାଇଁ। ଆମ ସରକାର ସମୃଦ୍ଧ କୃଷକ ଯୋଜନା ଆଜି କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି। ଏ ସମୃଦ୍ଧ କୃଷକ ଯୋଜନା ମାଧ୍ୟମରେ ଆପଣମାନେ ଇନପୁଟ ଆସିଷ୍ଟାଣ୍ଟ ଆଜି ପାଇବା ପାଇଁ ଯାଉଛନ୍ତି, ଯାହାକି ଆଜି ଯୁଗାନ୍ତକାରୀ ପଦକ୍ଷେପ ହେବା ପାଇଁ ଯାଉଛି ଏ ସରକାରର। ସେଇ ବରପୁତ୍ର ଯାହାଙ୍କର ନାଁ ଏଠି ଆମର ଅତିଥିଗଣ ନେଇଛନ୍ତି, ସେଇ ସ୍ୱାଧୀନତା ସଂଗ୍ରାମୀ ଓଡ଼ିଶାର ବରପୁତ୍ର ଏବଂ ଜଣେ ଆଦିବାସୀ ସ୍ୱାଧୀନତା ସଂଗ୍ରାମୀ। ସେ କେବଳ ଓଡ଼ିଶାରେ ନୁହନ୍ତି, ଭାରତବର୍ଷରେ ନୁହନ୍ତି, ସାରା ବିଶ୍ୱରେ ବିରଳ ସେଇ ସ୍ୱାଧୀନତା ସଂଗ୍ରାମୀ ମାଧବ ସିଂଙ୍କର ତାଙ୍କର ସେଇ ଶହୀଦ ଦିବସ ଏଇଠି ପାଳନ ଯେଉଁ କରାଯାଏ, ସେଇ ଶହୀଦ ଦିବସକୁ ପାଳନ କରିବା ପାଇଁ, ମନେ ପକାଇବା ପାଇଁ ଆସିବି। ଏଇ ବରଗଡ଼ ପବିତ୍ର ଇଏ ଶହୀଦ ମାଟିକୁ ମୁଁ ଆସିବି, ଧନୁଯାତ୍ରାକୁ ବି ଆସିବି ଏବଂ ଆପଣମାନେ ଯେତେବେଳେ ଡାକିବେ ସେତେବେଳେ ବି ଆସିବି। କେବଳ ମୁଁ ଆସିବି ନାହିଁ, ମୋ ସରକାରର ସମସ୍ତ ମନ୍ତ୍ରୀ ପରିଷଦ ସଦସ୍ୟମାନେ ମଧ୍ୟ ବାରମ୍ବାର ଏ ବରଗଡ଼ ଜିଲ୍ଲାକୁ ଆସିବେ। କାହିଁକି ନା ଏ ବରଗଡ଼ ଜିଲ୍ଲା ହେଉଛି ଇଏ ଚାଷୀମାନଙ୍କର ପାଇଁ ଆଜି ସମୃଦ୍ଧ ହେଇଛି। ଏ ବରଗଡ଼ ଜିଲ୍ଲା ଚାଷୀଙ୍କର ପାଇଁ ହେଇଛି, ଏ ବରଗଡ଼ ଜିଲ୍ଲା ଆଜି ସମୃଦ୍ଧ ହେଇଛି। ଏବଂ ଏ କଥା ମୁଁ ସେଥିପାଇଁ କହିବା ପାଇଁ ଚାହେଁ, ଏଠି ବରଗଡ଼ ଜିଲ୍ଲା ସମୃଦ୍ଧ ହେଇଛି ବୋଲି ଆଜି ରାଜ୍ୟ ମଧ୍ୟ ସମୃଦ୍ଧି ହେବା ପାଇଁ ଯାଉଛି। ଆଉ ଯଦି ରାଜ୍ୟ ସମୃଦ୍ଧ ହେବ, ତାହେଲେ ଭାରତବର୍ଷ ମଧ୍ୟ ସମୃଦ୍ଧ ହେବ। ଆଉ ସେଥିପାଇଁ ଏ ବରଗଡ଼ ଜିଲ୍ଲାରେ ଆମର ସମୃଦ୍ଧ ବିକାଶର କଥାକୁ ଏଇଠି ମୂଳଦୁଆ ପଡ଼ିଲା, ଆମ ରାଜ୍ୟ ସରକାର ପକେଇଲେ। ଚାଷୀଙ୍କର ନେବା ସଂକଳ୍ପ ନେବା ଏବଂ ରାଜ୍ୟର ସ୍ୱାର୍ଥ ରକ୍ଷା କରିବାରେ ସମସ୍ତେ ନିରନ୍ତର ଭାବରେ ସାମଗ୍ରିକ ଭାବରେ କାମ କରିବା, ଏତିକି କହି ମୋର ବକ୍ତବ୍ୟକୁ ଶେଷ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।
ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ଏହି ଅଭିଭାଷଣ ପାଇଁ। ଏବେ ସମୟ ହେଉଛି ଗୋଟେ ସୁନ୍ଦର ମୁହୂର୍ତ୍ତର। ସୁନ୍ଦର ମୁହୂର୍ତ୍ତ ଏଥିପାଇଁ କାହିଁକି ନା ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜର ସରଳତା ପାଇଁ, ନିଜର ବିନା ଗର୍ବରେ ନିଜ ଜନସାଧାରଣଙ୍କ ପାଇଁ ତାଙ୍କ ଭଲ ପାଇବା ପାଇଁ ବହୁତ ସାରା ପ୍ରଶଂସା ଅର୍ଜନ କରିଛନ୍ତି ସାରା ଓଡ଼ିଶା ବର୍ଷରେ। ଆଜି ଗୋଟେ ସୁନ୍ଦର ମୁହୂର୍ତ୍ତ ଏଥିପାଇଁ କାହିଁକି ନା ତାଙ୍କର କିଛି ପ୍ରଶଂସକ ଏବେ ଆମ ସହିତ ଅଛନ୍ତି, ଯିଏକି ଗୋଟେ ସୁନ୍ଦର ମା ସମଲେଶ୍ୱରୀଙ୍କ ଫଳକ ପ୍ରଦାନ କରି ତାଙ୍କୁ ସମ୍ବୋଧିତ କରିବାକୁ ଚାହୁଁଛନ୍ତି। ଆମନ୍ତ୍ରିତ କରିବାକୁ ଚାହିଁବୁ ପ୍ରକୃତି ପ୍ରେମ ଅନୁଷ୍ଠାନକୁ, ତାଙ୍କର ସମସ୍ତ କର୍ମକର୍ତ୍ତାମାନଙ୍କୁ ଆମନ୍ତ୍ରିତ କରିବାକୁ ଚାହିଁବି। ମା ସମଲେଶ୍ୱରୀଙ୍କର ଗୋଟେ ସୁନ୍ଦର ପ୍ରତିଫଳକ ଦେଇ ସେ ସାର୍ଙ୍କୁ ସମ୍ବୋଧିତ କରିବାକୁ ଚାହୁଁଛନ୍ତି। ନିହାତି ଭାବରେ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ବି ଦର୍ଶକ ଅଛନ୍ତି, ଗୋଟେ କରତାଳି ତାଙ୍କ ପାଇଁ ନିହାତି ହେବା ଦରକାର।
ଆମ ବରଗଡ଼ ଜିଲ୍ଲାର ପ୍ରକୃତି ପ୍ରେମ ଅନୁଷ୍ଠାନ ମା ସମଲେଶ୍ୱରୀଙ୍କର ଗୋଟେ ସୁନ୍ଦର ଫଳକ ପ୍ରଦାନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଏ ଭଲ ପାଇବା ପାଇଁ। ଏବେ ସମୟ ହେଉଛି ଧନ୍ୟବାଦ ଅର୍ପଣ କରିବାର। ଆମନ୍ତ୍ରିତ କରିବାକୁ ଚାହିଁବି ଆମ ପ୍ରିୟ ଜିଲ୍ଲାପାଳ ବରଗଡ଼ ଶ୍ରୀ ଆଦିତ୍ୟ ଗୋଏଲ ମହୋଦୟଙ୍କୁ ସମସ୍ତଙ୍କ ଉଦ୍ଦେଶ୍ୟରେ ଧନ୍ୟବାଦ ଅର୍ପଣ କରିବା ପାଇଁ। ସ୍ୱାଗତ ଜଣାଇବି।
ଧାନର ସର୍ବନିମ୍ନ ସହାୟତା ମୂଲ୍ୟ 2300 ଟଙ୍କା ଉପରେ 800 ଟଙ୍କାର ଇନପୁଟ ସହାୟତା ରାଶି ବଣ୍ଟନ ନିମନ୍ତେ ଆୟୋଜିତ ହେଉଥିବା ରାଜ୍ୟସ୍ତରୀୟ ସମାରୋହ ମୁଖ୍ୟ ଅତିଥି ତଥା ସମସ୍ତ ସମ୍ମାନିତ ଅତିଥି ଏବଂ ମଞ୍ଚ ସମ୍ମୁଖରେ ଥିବା ଆମ ବରଗଡ଼ ଜିଲ୍ଲାର ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଉକ୍ତ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଏହି ଭବ୍ୟ ସମାରୋହ ଆମ ବରଗଡ଼ ଜିଲ୍ଲା ଆୟୋଜନ କରିବା ନିମନ୍ତେ ଦାୟିତ୍ୱ ଦେବା ସହ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଆମ ଜିଲ୍ଲା ତଥା ରାଜ୍ୟର ସମସ୍ତ ଚାଷୀ ଭାଇମାନଙ୍କୁ ଇନପୁଟ ସହାୟତା ରାଶି ପ୍ରଦାନ କରି ସେମାନଙ୍କର ଉନ୍ନତିରେ ସହଯୋଗର ହାତ ବଢ଼ାଇଥିବାରୁ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛି। ସମ୍ମାନିତ ଅତିଥି ତଥା ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂ ଦେବ ମହୋଦୟ।